କରିବ ମାଗିଆ ଦୀପକ ତ। ହ୍ୟାଲୋ, ହାଏ, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର।
ସମସ୍ତେ ଲାଇଫରେ ଯୋଡ଼ି ହେଇଯାଆନ୍ତୁ।
ସମସ୍ତେ ଲାଇଭରେ ଯୋଡ଼ି ହେଇଯାଆନ୍ତୁ।
ଦୀପକୁ ଉଠେଇ ପକେଇକି ଏବେ ଗିଆଁ।
ଏକ ମିନିଟ, କେତେବେଳେ ଦୀପକୁ ପେଲୁଛୁ, କେତେବେଳେ ଗଜପତିକି ପେଲୁଛୁ, କେତେବେଳେ ରୋମିଓକୁ ପେଲୁଛୁ। ମ୍ୟାଡ଼ାମ, ତମ ପାଖରେ କଦଳୀ ଅଛି ତ?
नहीं।
ନେଇ ତ? ଯଦି ନାହିଁ, ତାହେଲେ କୋଉଥିରେ ପେଲୁଛୁ?
ଆଶା କରୁଛି ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋର ସପୋର୍ଟର, ସେଇମାନେ ଲାଇଫରେ ଜଏନ୍ ହେଇଯାଆନ୍ତୁ।
ହଁ, କେମିତି ଜଏନ୍ ନ ହେବେ? ନିଶା ମହାକଣା ତେଲ ମାରିକିରି ପେଲିବ, ଆଉ ଦେଖିବା ପାଇଁ ଲୋକ କେମିତି ଜଏନ୍ ନ ହେବେ? ମ ହେବେ ନା ଆଉ।
ଦୀପକ, ତୁ ମାଗିଆ ଛୋଡ଼ି ପୁଅ ଦୀପକ, ତୁ ଯା ହଉଛୁ ଲୋ ମା।
ସେ କଣ ହେଲା? ତା ଟୋକାଳିଆ କଥା। ତମେ ଯଦି ଖୋଲେଇ ମେଲେଇ ଦେଖଉଛ, ଆଉ ତାର ତ ଅଟୋମେଟିକ ଉଠୁଛି, ଆଉ ସେ କଣ କରିବ? ତମକୁ ପେଲିବା ପାଇଁ ସେ ଠିଆ ହେଇପଡୁଛି।
अच्छा, रिमिक्स।
ଏମିତି ସାରା ଦୁନିଆରେ ବି କେହି ହେବେନି। ଭାଉଜ।
ଏଇ ଡାକଟା ହଉଛି ସ୍କୁଲ ଡାକ। ଭାଉଜ, ଆମ ଆଡ଼େ ଟିକେ ଆଉଜ, ଆମେ ମାରିବୁ ତେଲ, କରିବୁ ଟିକେ ଗେଲ। ସେ ଦୀପକ ଏମିତି କରି ପେଲୁଛି, ଆଉ ତମେ ସେମିତି ଦେଖେଇବ ନା ଆଉ।
ଏମିତି ସାରା ଦୁନିଆରେ ବି କେହି ହେବେନି। ଭାଉଜ, ତାକୁ ଏଇଭଳି ୱାର୍ଡରେ ସୋଦିଥିଲି।
ତୁ ସମସ୍ତେ କି ପେଲୁଛୁ, ତତେ ପେଲିଲା ବେଳକୁ କାଟୁଛି। ଆର ଥରେ କହୁଥିଲା କଣ, ମତେ ଭୁଲ ମାଗୁଛି। କୋଉ ଲୋକଟା ଭୁଲ ମାଗୁଛି ମତେ କହିଲୁ? ଗଜପତିର ଛୋଡ଼ିବ ବୋଲି ପଳେଇଥିଲ ଥାନାକୁ। କିଏ ବାଳ ଗାଲ ଆଉ ନିଶା ମହାକଣା କାହିଁକି ଛୋଡ଼ି ପାଇଲନି? ଏମିତି ରୋମିଓ ସାଥିକି ଛୋଡ଼ିକିରି ଗାଳି କରୁଥିଲୁ, ତାର ବି ଛିଡ଼େଇ ପାଇଲୁ। ଆଉ ତୁ କାହାର ଛିଡ଼େଇ ପକଉଛି, ତାର ଛିଡ଼େଇ।
ତାର ରେକର୍ଡିଂ ମୋ ପାଖରେ ଅଛି।
ଶୁଣା, ତୁ ତାର ରେକର୍ଡିଂ ଯଦି ରଖିଛୁ, ତୁ ଶୁଣା, ତୁ କେତେ ସତୀ ଗେହିଟା ଆଉ ସେ କେତେ ସତୁଆ ମିଛଟା ଆମେ ଜାଣିପାରିବୁ। ଆଇଲା ଭାଷଣ ଦବା ନାଗି, ଲାଇଭରେ ଯୋଡ଼ି ହେଇଯାଅ, ମୋ ଗାଣ୍ଟା ମାରିବ ଶଳା।
ସମସ୍ତଙ୍କ ରେକର୍ଡିଂ ମୋ ପାଖରେ ଅଛି। ତୁ ଦୀପକ, ତୁ ସେଇ ପିଲାଟି କିଛି ଦିନ ତଳେ ମତେ ଭୁଲ
ଆରେ ତୁ ଶୁଣଉନୁ, କାହା ରେକର୍ଡିଂ ରଖିଛୁ ଟିକେ ଶୁଣା, ଆମେ ଶୁଣିବୁ। ଶଳାଳି ମିଛେଇ।
ମାଗିଥିଲୁ, ନିଶା ନାନୀ, ମୁଁ ଆଉ ତୋର ଭିଡିଓ ରୋଷ୍ଟ କରିବିନି ବୋଲିକି ମତେ ଭୁଲ ମାଗିଥିଲୁ ଟି?
कौन है ये लोग? कहां से आते हैं ये?
ତୁ ପୁଣି ଆଜି କୋଉ ୱାର୍ଡରେ ମତେ ସୋଦିଛୁ? ମତେ କଣ କହିଛୁ? ନିଶା ବେଧି।
ତତେ କୁଆଡ଼େ ଭୁଲ ମାଗିଥିଲା, ତତେ କୁଆଡ଼େ କହିଥିଲା ମୁଁ ଭିଡ଼ିଓ ଡିଲିଟ୍ କରିଦେବି। ତତେ ଫେରେ ଜି ମାରିବା ପାଇଁ ପଳେଇଲାଣି କେଣି ବେଧେଇ ବେଧେଇ କହିକିରି।
ବେଧ ଛୁଆ, ଘୋଡା ଗେଇ ପୁଅ ଦୀପକ, ପୁଣି ତ ଗାଣ୍ଡି ଗଲୁ ହେଲାଣି ଆଁ?
ତା ଗାଣ୍ଡିଟା ଗଲୁ ହେଲାନି, ସେ କହୁଛି କି ନିଶା ମହାରାଣା ତ ସମସ୍ତେ କି ପେଲୁଛି, ମତେ ଟିକେ ପେଲୁ। ହଁ, ନିଶା ମହାରାଣା ଗଜପତି କି ପେଲିଲା, ରୋମିଓକୁ ପେଲିଲା, ତାକୁ ଦୀପକୁ ପେଲିବ, ଆଉ ପାତ୍ରକୁ ପେଲିବ, ଆଉ ଏମିତି କେତେ ଅଛି ସମସ୍ତେ ପେଲୁ। ଆରେ ଗୋଟେ କଥା, ନିଶା ମହାକଣା ପାଖରେ କଦଳୀ ଆସିଲା କୋଉ?
ये बड़ी अच्छी बात कही आप।
ହଁ, ସେ ପେଲୁଛି କେମିତି କଣ, ମୁଁ ସେଇଟା ଟିକେ ଜାଣିବାକୁ ଚାହୁଁଛି। ଭାଇ, ଭିଡ଼ିଓଟି ଯଦି ଟିକେ ଭଲ ଲାଗିଥିବ, କାହିଁକିନା ମୁଁ ଟ୍ରେନରେ ଆସୁ ଆସୁ ଲାଇଭ୍ କରିଦେଲି ଲିସା ମହାକଣା ସହିତ। ଲିସା ମହାକଣା ଡେଲି ଲାଇଭ୍ ଆସିକି କେତେବେଳେ ଆକୁ ଗାଣ୍ଡି ମାରିଦଉଛି, କେତେବେଳେ ତାକୁ ଗାଣ୍ଡି ମାରିଦଉଛି, କେତେବେଳେ ତାକୁ। ଆରେ ତୁ ଗାଣ୍ଡି ତ ମାରୁଛୁ, ତୋର କଦଳୀଟା ଆଇଲା କୋଉଠୁ? କାହା କଦଳୀ ନେଇକି ଗାଣ୍ଡିଟା ମାରୁଛୁ? ନିଜର ନା?
ଉଧାର ଆଣିଛୁ ନା ପ୍ଲାଷ୍ଟିକ? ମତେ ଟିକେ କହିବୁ ଟିକେ କମେଣ୍ଟ କରି। ଆଉ ଭାଇମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, ଟିକେ ସେୟାର କର, ସେ ଲିସା ମହାକଣା ପାଖରେ ପହଞ୍ଚୁ। ଆଉ ଭିଡ଼ିଓ ଦେଖିକିରି ସେ ଟିକେ ରିପ୍ଲାଏ ଦେବ। କଦଳୀ ତ ପାଖରେ ଆଉ ଯିବ ସମସ୍ତେ ପେଲି ପକଉଛି। ଭାଇମାନେ, ଭିଡ଼ିଓଟି ଏଇଠି ରଖୁଛି। ଆଉ ଟିକେ ଭିଡ଼ିଓଟି ଭଲ ଲାଗି ସେୟାର କରିଦେବେ, ଲିସା ମହାକଣା ପାଖରେ ପଳେଇବ। ଏମିତି ଲାଇଭରେ ଶସ୍ତା ଚାଲୁ ଚାଲୁ।
ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।
ହଁ, ଚାଲୁ ଚାଲୁ ଶସ୍ତା ଚାଲୁ।